ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କାର୍ଯ୍ୟାଳୟଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାନାଦପୁର ଯୁବ ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଚରଣ ବେହେରା, ଅନ୍ୟତମ ଅତିଥି ଭାବେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତା ବେହେରା, ବ୍ରହ୍ମପୁରର ୟୁକୋ ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ଡକ୍ଟର ହରିଶ୍ଚନ୍ଦ୍ର ସାହୁ ଓ ଜୁନିୟର ଡକ୍ଟର ଜଗନ୍ନାଥ ସାହୁ, ବରିଷ୍ଠ ବିଜେଡି ନେତା କାହ୍ନୁ ପାତ୍ର, ପୂର୍ବତନ ସରପଞ୍ଚ ଶ୍ରୀ ସନିଆ ବାଡ଼ତ୍ୟା, ବିଶ୍ୱନାଥ ବେହେରା, ୱାର୍ଡ ସଭ୍ୟ ଶ୍ରୀ ଶିବରାମ ବେହେରା, ଶ୍ରୀମତୀ ମନୀଷା ବେହେରା, ଯୁବ ସଂଗଠକ ପୃଥ୍ୱୀରାଜ ନାହକ, ମିଟୁ ବେହେରା, ଶଶାଙ୍କ ବେହେରା, ହେମନ୍ତ ପ୍ରଧାନ, ଜଗନ୍ନାଥ ନାହକ, କାମରାଜୁ ବେହେରା, ପ୍ରମୋଦ ବେହେରା, ଦୀପୁ ରାଉଳ ପ୍ରମୁଖ ଏହି ସଭାରେ ସହଯୋଗ କରିଥିଲେ।
ବ୍ରହ୍ମପୁର ଉପସାଇ ହସ୍ପିଟାଲ ତରଫରୁ, ମହାନାଦପୁର ସରପଞ୍ଚ ତରଫରୁ ଆଜି ଆମେ ଏହି ଗ୍ରାମରେ ଗୋଟେ I camp କରିଛୁ, ଯାହାକି ମୋ ସରକାର ତରଫରୁ ଏବଂ ରେସନ କାର୍ଡ଼ ମାଧ୍ୟମରେ ଏବଂ ଆଧାର କାର୍ଡ଼ ମାଧ୍ୟମରେ ବିନା ପଇସାରେ ଆଖି ଅପରେସନ୍ କରାଯାଉଛି। ଯେଉଁମାନଙ୍କୁ ବହୁତ ନିହାତି ଗରିବ, ସେମାନଙ୍କୁ ବିନା ମୂଲ୍ୟରେ ଅପରେସନ୍ କରାଯାଉଛି। ଏହି ସୁବିଧା ଆପଣ ସରପଞ୍ଚ ତରଫରୁ ଆମେ ସମସ୍ତଙ୍କୁ ଯୋଗାଇ ଦେବୁ।
ଭଗବାନ ନାୟକ। ଆଉ ଏଠି ଗୋଟେ 21 ତରଫରୁ ମାଗଣା ଚକ୍ଷୁ ଅନୁଷ୍ଠିତ, ଉପରେ ଆପଣ କ'ଣ କହିବେ?
ମହାନାଦପୁର ପଞ୍ଚାୟତ ସରପଞ୍ଚ ଇଏ ତରଫରୁ, ସରପଞ୍ଚ ତରଫରୁ ଆସିଛୁ ଆମେ। ମାଗଣା ଇଏ କରିବ ବୋଲି ପଞ୍ଚାୟତକୁ ଖୋଲିବାକୁ ମୁଁ ଆସିଛି। ଆଉ ମୋର ଆଖି ଟିକେ ଦୃଷ୍ଟି କମ୍ ଅଛି, ସେଥିପାଇଁ ଆସିଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମହାନାଦପୁର ପଞ୍ଚାୟତର ଗ୍ରାମବାସୀ ଆମେ। ଆମର ଗ୍ରାମରେ ଚକ୍ଷୁ ଶିବିର ଗୋଟେ ଅନୁଷ୍ଠାନ ହେଇଛି। ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଇଏରୁ ହେଇଛି। ତେଣୁ ସେମାନଙ୍କୁ ଚକ୍ଷୁ ଚିକିତ୍ସାଳୟ କରାଯାଉଛି। ଆଉ ସେମାନଙ୍କୁ ହେଲେ ମଧ୍ୟ ଅନ୍ୟ ବି ଯଦି ବହୁତ କିଛି ଅସୁବିଧା ଥାଏ ଚାର ଚକ୍ଷୁ ଇଏରେ, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ବି କରାଯାଇପାରିବ। ସେଥିପାଇଁ ଆମର ଏଇଟା ଚାଲୁଅଛି। ଆଗାମୀ ଦିନରେ ସେଇଭଳିଆ ଚାଲୁ ରହିବ।
ଆମେ ଆସିଛୁ ଏକ I hospital ବ୍ରହ୍ମପୁରରୁ। ଏଇଠି ଯେଉଁମାନଙ୍କର ମୋତିଆବିନ୍ଦୁ ଯେଉଁ ପ୍ରଳୟ ହୋଇଛି, ସେମାନଙ୍କୁ ଆମେ ବିନା ଅପରେସନ୍, ବିନା ରାସନ କାର୍ଡ଼ ଦ୍ୱାରା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆମେ ଅପରେସନ୍ କରୁଛୁ। ଆଉ ବିଏସ୍କେ କାର୍ଡ଼ ଯାହାର ଅଛି, ସେମାନଙ୍କୁ କରୁଛୁ, ଆଉ ଯାହାର ନାହିଁ ସେମାନଙ୍କୁ ବି ଆମେ କରୁଛୁ।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।